କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟନ ହେଲା ସ୍ୱଇମିଙ୍ଗ ପୁଲ। କ୍ରୀଡାମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା ଏହି ପୁଲକୁ ଉଦ୍ଘାଟନ କରିଛନ୍ତି। ଏହି ପୁଲ ହେବା ଦ୍ୱାରା ଏଣିକି ଜାତୀୟ ଓ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିପାରିବେ ରାଜ୍ୟ ସରକାର।
କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଲା ଅନ୍ତର୍ଜାତୀୟ ସ୍ୱଇମିଙ୍ଗ ପୁଲ। କ୍ରୀଡାମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା ଏହି ପୁଲକୁ ଉଦ୍ଘାଟନ କରିଛନ୍ତି। ଏହାର ଲମ୍ବ 50 ମିଟର ଓ ଓସାର 25 ମିଟର ରହିଥିବା ବେଳେ 2 ମିଟର ଗଭୀର ରହିଛି। ପୁଲରେ ଥିବା 10ଟି ଟ୍ରାକ୍ରେ ଏକାବେଳେ 8 ଜଣ ପ୍ରତିଦ୍ୱନ୍ଦିତା କରିପାରିବେ। ଏହି ପୁଲ ଅଲିମ୍ପିକ୍ର ସବୁ ନିୟମାବଳୀକୁ ପୂରଣ କରୁଛି। ତେବେ ଖୁବ୍ଶୀଘ୍ର ଏହି ପୁଲରେ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବାକୁ ଯାଉଥିବା କହିଛନ୍ତି ମନ୍ତ୍ରୀ।
ଏବେ ଆରି ଭିତରେ ଆମେ ଏଇ ମାସରେ ଷ୍ଟେଟ୍ ଲେଭେଲ ସୁଇମିଂ କମ୍ପିଟିସନଟା ଏଠି ଏଇ ମାସର 27, 28ରେ ଏଇ ଜାଗାରେ ଅନୁଷ୍ଠିତ ହେବ।
ପୁଲରେ କେବଳ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେବନି, ସାଧାରଣ ଜନତା ବି ଏହାର ଫାଇଦା ନେଇପାରିବେ। ପହଁରା ଶିଖିବାକୁ ଆଗ୍ରହୀ ଥିବା ଲୋକ ଏଥିପାଇଁ ସୋମବାରଠୁ ଆବେଦନ କରିପାରିବେ। ଖେଳାଳି ଅଭ୍ୟାସ କରିବା ସହିତ ସାଧାରଣ ଲୋକ ବି ପହଁରା ଅଭ୍ୟାସ କରିପାରିବେ। ପୁଲରେ ଖେଳାଳିମାନଙ୍କୁ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ଦିଆଯିବ।
ଏଇଟା ତ ପିଲାଙ୍କ ପାଇଁ ବହୁତ ଉପାଦେୟ ହେବ, କାହିଁକିନା ଏଇଟା ଯେଉଁଟା ପୁଲଟା ଥିଲା ଟିକେ ସେ ଆଗ ପୁଲ ଅପେକ୍ଷା ଏଇଟା ଠିକ୍ କରାହେଇଛି। ସେଇ ସ୍ପେସିଫିକେସନ୍ ଯେହେତୁ ଅଲମ୍ପିକ୍ର ଗୋଟେ ଅଛି 50ରେ 25, ପୁଲଟା ସେତିକି ଅଛି। ଆଉ ପିଲାମାନେ ବହୁତ ଖୁସି ଅଛନ୍ତି ଯେ ସେମାନେ ଏଠି ଯେମିତି ଭଲ କରି ସୁଇମିଂ କରିକି ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ମଧ୍ୟ ଅଛନ୍ତି। ଆମର ପ୍ରତ୍ୟାଶା ଅଛି ଯେ କି ଇଣ୍ଟରନ୍ୟାସନାଲ୍ ମଧ୍ୟ ସୁଇମିଂ କରୁଛି। ସେ ଏଇ ପୁଲରେ ହିଁ ପ୍ରାକ୍ଟିସ୍ କରୁଥିଲା ଏବଂ ଏଇଠି ପ୍ରାକ୍ଟିସ୍ କରିକି ସେ ଆଗକୁ ଯିବ।
କଳିଙ୍ଗ ଷ୍ଟାଡିୟମର ଏହି ସ୍ୱଇମିଂ ପୁଲକୁ ନେଇ ପୂର୍ବରୁ ବିବାଦ ଦେଖାଦେଇଥିଲା। ବିଶ୍ୱକପ୍ ହକି ପାଇଁ ପୁଲକୁ ଭଙ୍ଗାଯାଇଥିବା ବେଳେ ଖେଳାଳିମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏବେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଏହି ପୁଲ ଖେଳାଳିଙ୍କୁ ନିଶ୍ଚୟ ଉତ୍ସାହିତ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହିତ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।